ଅଙ୍ଗଦାନ କରି ଦୁଇ ଦୁଇ ଜଣଙ୍କୁ ଜୀବନ ଦାନ କରିଥିବା 19 ମାସର କୋମଳମତି ଶିଶୁ ପ୍ରତ୍ୟୁଷ ପାଣିଗ୍ରାହୀଙ୍କର ଆଜି ଶେଷକୃତ୍ୟ ସମ୍ପନ୍ନ ହୋଇଛି। ସମ୍ ହସ୍ପିଟାଲ ପକ୍ଷରୁ ଆଜି ପ୍ରତ୍ୟୁଷଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ସେପରି ସୋରରେ ପ୍ରତ୍ୟୁଷଙ୍କର ରାଷ୍ଟ୍ରୀୟ ମର୍ଯ୍ୟାଦାର ସହିତ ଶେଷକୃତ୍ୟ ସମ୍ପନ୍ନ ହୋଇଛି।
ଏଇ ଅଗଣାରେ ଦିନେ ସେ ଠୁକୁ ଠୁକୁ ହେଇ ଚାଲୁଥିଲା। ଆଜି ଏହିଠାରେ ତାକୁ ଦିଆଯାଉଛି ଗାର୍ଡ ଅଫ୍ ଅନର। 19 ମାସରେ କେତେ ଲମ୍ବା ସମ୍ପର୍କ ଯୋଡ଼ି ଦେଇ ଚାଲିଗଲା। କୁନି ଶିଶୁଟି ଇତିହାସ କରିଦେଇଛି। ସାହି ପଡ଼ିଶା ପରିବାର ଲୋକେ ଗର୍ବିତ ଆଉ କାନ୍ଦୁଛନ୍ତି। ମାତ୍ର 19 ମାସର କୁନି ଶିଶୁ ପ୍ରତ୍ୟୁଷ ପାଣିଗ୍ରାହୀ ଅଙ୍ଗଦାନ କରି ୨ ଜଣଙ୍କୁ ଜୀବନଦାନ କରିଛି। ପ୍ରତ୍ୟୁଷଙ୍କ ମୃତଦେହ ଆଜି ଜନ୍ମସ୍ଥାନ ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ବିଷ୍ଣୁପୁର ପଞ୍ଚାୟତ ଦେବେନ୍ଦ୍ରପୁର ଗାଁରେ ପହଞ୍ଚିଥିଲା। ମୁଖ୍ୟମନ୍ତ୍ରୀଙ୍କର ଘୋଷଣା ଅନୁସାରେ ଅଙ୍ଗଦାନ କରିଥିବା ପ୍ରତ୍ୟେକ ବ୍ୟକ୍ତିଙ୍କର ରାଷ୍ଟ୍ରୀୟ ମର୍ଯ୍ୟାଦାରେ ଶେଷକୃତ୍ୟ କରାଯିବ। ଏଠାରେ ପ୍ରତ୍ୟୁଷଙ୍କୁ ଗାର୍ଡ ଅଫ୍ ଅନର ଦିଆଯିବା ପରେ ବିଦାୟ ଦେଇଥିଲେ ପରିବାର ଲୋକେ, ବିଦାୟ ଦେଇଥିଲା ଗାଁ।
ଆମେ ଡିସାଇଡ଼୍ କଲୁ କି ଯଦି ଡୋନେସନ୍ ନେଇକି ଆମେ ତାକୁ ତା ଜୀବନଟା ପାଇଥିଲୁ, ତ କାହିଁକି ତା ଏମିତି ମରିଯିବା ଅପେକ୍ଷା ଗୋଟେ କାହାର ଜୀବନ ବଞ୍ଚିଯାଉ। ଆମେ ସିନା କଷ୍ଟ ଭାବୁଛୁ, କିନ୍ତୁ ତାଙ୍କ ଫ୍ୟାମିଲି କେତେ ଖୁସି ଥିବେ, କେତେ ଆଶୀର୍ବାଦ କରୁଥିବେ ଛୁଆକୁ, କେତେ ଫ୍ୟାମିଲିକୁ, ମାନେ ତାଙ୍କ ଭିତରେ କେତେ ଖୁସି ହିଁ ଥିବ, ସେ ଖୁସିଟା ବି ଆମେ ଅନୁଭବ କରିପାରୁଛୁ।
ସେ ତିନି ତିନିଟା ଜୀବନକୁ ବଞ୍ଚେଇଛି। ତେଣୁ ତିନି ତିନିଟା ଜୀବନକୁ ବଞ୍ଚେଇଥିବାରୁ ସେ ସବୁଦିନ ପାଇଁ ସେ ତିନି ଜଣଙ୍କ ଭିତରେ ଅମର ହେଇ ରହିବ। ଆଉ ଏଥିପାଇଁ ଆମେ ସମସ୍ତେ ମଧ୍ୟ ଗର୍ବିତ, ପରିବାର ବର୍ଗ, ଗ୍ରାମବାସୀ ଯୁକ୍ତ ବାହାନଗା ବ୍ଲକର ଏ ଘଟଣା ପ୍ରଥମ। ତେଣୁ ଆମେ ସମସ୍ତେ ଏ କଥାକୁ ନେଇ ଗର୍ବିତ।
ପ୍ରତ୍ୟୁଷ ଜନ୍ମ ହେବାର କିଛି ଦିନ ପରେ ଜଣାପଡ଼ିଥିଲା ତାର ମୁଣ୍ଡରେ ସଂକ୍ରମଣ ରହିଛି। ମେନିଞ୍ଜାଇଟିସ୍ ରୋଗରେ ସେ ଆକ୍ରାନ୍ତ ଥିଲା। ପରେ ଏହା ହାଇଡ୍ରୋସେଫାଲିସ୍ ଆଡ଼କୁ ଗତି କରିଥିଲା। ଭୁବନେଶ୍ୱରର ସମ୍ ହସ୍ପିଟାଲରେ ତାର ଚିକିତ୍ସା ଚାଲିଥିଲା। ପ୍ରତ୍ୟୁଷର ଚିକିତ୍ସା ପାଇଁ ବାପା ମା ସବୁ ଚେଷ୍ଟା କରିଥିଲେ। ଅନେକ ଲୋକ ମଧ୍ୟ ଏଥିପାଇଁ ତାଙ୍କୁ ଆର୍ଥିକ ସହାୟତା କରିଥିଲେ। ଡାକ୍ତରୀ ଟିମ୍ ଦୀର୍ଘ 3 ମାସ ଚେଷ୍ଟା ସତ୍ତ୍ୱେ ପ୍ରତ୍ୟୁଷ ବ୍ରେନ୍ଡେଡ୍ ହୋଇଗଲା। ବାପା ମା ସ୍ତବ୍ଧ ହୋଇଗଲେ। ତଥାପି ଆଖିର ଲୁହ ଆଉ ଛାତିର କୋହକୁ ଚାପି ପୁଅର ଅଙ୍ଗଦାନ କରିବାକୁ ନିଷ୍ପତ୍ତି ନେଲେ ପରିବାର।
ବ୍ରେନ୍ ଆଉ ବଡ଼ିରୁ କନେକ୍ଟିଭିଟି ନାହିଁ, ଏବେ କଟିଯାଇଛି। ତେଣୁ କୌଣସି ମେଡ଼ିକାଲ ସାଇନ୍ସରେ ବି ନାହିଁ ଯେ ବ୍ରେନ୍ ମାନେ କନେକ୍ଟିଭିଟି ଦେବା ପାଇଁକା। ଦେଖିଲି ଯେ ହଁ, ତାର ସବୁ ଲେବୁଲ୍ ଅଛି, ସବୁ ଠିକ୍ଠାକ୍ ଅଛି, ବଟ୍ ବ୍ରେନ୍ କନେକ୍ଟିଭିଟି ହେଉନି।
ଏକ 19 ମାସର ଶିଶୁର ଅଙ୍ଗକୁ ପ୍ରତିରୋପଣ କରିବା ଓଡ଼ିଶାରେ ପ୍ରଥମ। ଏଥିପାଇଁ ଏକ ବଡ଼ ଚ୍ୟାଲେଞ୍ଜ ନେଇଥିଲା ସମ୍ ହସ୍ପିଟାଲ। ପ୍ରତ୍ୟୁଷର ଶରୀରରୁ ଲିଭର ଏବଂ କିଡନୀ ଉଦ୍ଧାର କରାଯାଇଥିଲା। ଏକ ସ୍ୱତନ୍ତ୍ର ଗ୍ରୀନ୍ କରିଡର ଜରିଆରେ ଲିଭର ପଠାଯାଇଥିଲା ଦିଲ୍ଲୀ। ସେଠାରେ ଚିକିତ୍ସାଧୀନ 17 ମାସର ଶିଶୁଠାରେ ଏହା ପ୍ରତିରୋପଣ କରାଯାଇଛି। ସେହିପରି ଭୁବନେଶ୍ୱରରେ ଚିକିତ୍ସାଧୀନ ଜଣେ ବ୍ୟକ୍ତିଙ୍କଠାରେ କିଡନୀ ରୋପଣ କରାଯାଇଛି। ଆଉ ଏଡ଼େ ବଡ଼ ମହତଦାନ କରିଥିବା କୁନି ଶିଶୁ ପ୍ରତ୍ୟୁଷ ପାଣିଗ୍ରାହୀଙ୍କୁ ସମ୍ ହସ୍ପିଟାଲ ପରିସରରେ ଦିଆଯାଇଥିଲା ଗାର୍ଡ ଅଫ୍ ଅନର।
ଯେହେତୁ ତାଙ୍କ ପୁଅ ଆଉ ବଞ୍ଚିବାର ଚାନ୍ସ ନାହିଁ, clinically brain death, brain stem death ହେଇଯାଇଛି। ସୋ ଅର୍ଗାନ ଗୁଡ଼ା ଯଦି ଦେଇପାରନ୍ତି, ଦେବେ, ତାହେଲେ ଆଉ ଚାରି ପାଞ୍ଚଟି ଜୀବନ ବଞ୍ଚିପାରିବ। ବର୍ତ୍ତମାନ ଏଇଟା କମ୍ୟୁନିଟି ଆଉ ସୋସାଇଟିରେ ଏଇ ଆୱାରନେସ୍ଟା ଅତ୍ୟନ୍ତ ଜରୁରୀ। ଯେମିତି ଆମେ ରକ୍ତଦାନ ଦେଉଛେ, ଯେମିତି ଆମେ ଅଲଗା ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ ହେଉଛି, ସେମିତି ଅଙ୍ଗ ଯେତେବେଳେ ବ୍ରେନ୍ ଷ୍ଟେମ୍ ହେଇଯାଉଛି, ଅଙ୍ଗଦାନଟାକୁ ଆମେ ଅଙ୍ଗଦାନ କରିକି ବିଭିନ୍ନ ବହୁତ ପ୍ରକାର ଜୀବନ, ବହୁତ ଜୀବନ ବଞ୍ଚେଇ ହେବ।
ଓଡ଼ିଶାରେ ଏହା ପ୍ରଥମ। ଏକ 19 ମାସର ଶିଶୁର ଅଙ୍ଗକୁ ଅନ୍ୟତ୍ର ପ୍ରତିରୋପଣ କରାଯାଇଛି। ପ୍ରତ୍ୟୁଷର ପ୍ରଶଂସାରେ ଶତମୁଖ ହୋଇଛି ସାରା ଓଡ଼ିଶା। ଆଉ ଏଡ଼େ ବଡ଼ ଅଭିଯାନକୁ ସଫଳ କରିପାରିଛି ସମ୍ ହସ୍ପିଟାଲ। ଭୁବନେଶ୍ୱରରୁ ଦ୍ୟୁତିକୃଷ୍ଣ ପହି, ସୋରରୁ ରାଜାରାମ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।